କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ନଗର କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ନାରାବାଜି ଦିଆଯାଇଛି। ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଶିଶୁ, ନାବାଳିକା ଓ ନାରୀ ନିର୍ଯାତନା, ବଳାତ୍କାର ଓ ଗଣବଳାତ୍କାର, ଅପହରଣ, ନିଖୋଜ ଓ ସର୍ବୋପରି ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ଗଣଧାରଣା। କଟକ ନଗର କଂଗ୍ରେସ ତରଫରୁ ବହୁ ସଂଖ୍ୟକ ମହିଳା ଓ ଯୁବକର୍ମୀ କଟକର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସ୍ମାରକପତ୍ର ଦେଇଛନ୍ତି। 19 ବର୍ଷର ବିଜୁ ଜନତା ଦଳ ରାଜ୍ୟରେ କେବଳ ନାରୀ ନିର୍ଯାତନା ବଢ଼ାଇଛି। ଅନୁଗୁଳ ଘଟଣାର ସମାଧାନ ନିମନ୍ତେ ଗତକାଲି ବିଧାନସଭାରେ ଝଡ଼ ଉଠିବା ପରେ ଆଜି କଟକରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ଖାଲି ସେତିକି ନୁହେଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ବୋଲି ଜଣାଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ।
ରାଜ୍ୟର ଯାହା ଆଇନ ଶୃଙ୍ଖଳା ହେଇଛି ବର୍ତ୍ତମାନ, ପ୍ରତ୍ୟେକ ଦିନ ଯେତେବେଳେ ଘରୁ ବାହାରୁଛନ୍ତି ଆପଣ ଦେଖୁଥିବେ କେଉଁଠି ନା କେଉଁଠି କାହାକୁ ହତ୍ୟା ହେଲାଣି, କେଉଁଠି ନାରୀ ନିର୍ଯାତନା ହେଲାଣି, ଛୋଟ ଛୋଟ ଶିଶୁଙ୍କୁ ଧର୍ଷଣ ଦୁଷ୍କର୍ମ କରାହେଉଛି। ଏବଂ ଆଶ୍ଚର୍ଯ୍ୟର ବିଷୟ, ନିଜେ ସରକାର ତଥ୍ୟ ଦେଇଛନ୍ତି 600 କେତେ ଝିଅ ନିଖୋଜ ଅଛନ୍ତି। ତେଣୁ ଶହ ଶହ ସଂଖ୍ୟାରେ ଝିଅ ନିଖୋଜ ହେବା, ଶିଶୁକୁ ଦୁଷ୍କର୍ମ କରିବା ଏବଂ ରାଜ୍ୟ ସରକାର ହାତରେ ହାତ ବାନ୍ଧି ବସିଛନ୍ତି ଏବଂ କହୁଛନ୍ତି ଆଇନ ଶୃଙ୍ଖଳା ଠିକ୍ ଅଛି, ତାକୁ ନେଇକି ବିଧାନସଭା ଭିତରେ କଂଗ୍ରେସ ଦଳ ତୁମ୍ବି ତୋଫାନ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାହେଇଛି। ଆଜି ସାରା ଓଡ଼ିଶାରେ ଜିଲ୍ଲା ମହକୁମା ମାନଙ୍କରେ ଜିଲ୍ଲାପାଳଙ୍କ ଜରିଆ ରାଜ୍ୟପାଳଙ୍କ ପାଖକୁ ଏକ ଦରଖାସ୍ତ ଦିଆହେଇଛି ଯେ ତୁରନ୍ତ ସରକାରଙ୍କୁ ବରଖାସ୍ତ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଉପୁଛି ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରନ୍ତୁ। ତେଣୁ ଆମେ ଏଇ ଦାବି ଆଣିକି ଆଜି ଜିଲ୍ଲାପାଳଙ୍କ ଅଫିସ ପାଖରେ ବିକ୍ଷୋଭ କରୁଥିଲୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦରଖାସ୍ତ ଦିଆହେଇଛି। ମୁଖ୍ୟ କାରଣ ସରକାର, ପୋଲିସ ନିଷ୍କ୍ରିୟ, ନିଜେ ହୋମ୍ ଡିପାର୍ଟମେଣ୍ଟ ଚୁପ୍। ଆଜି ମଧ୍ୟ କଟକ ସହରରେ ହତ୍ୟାକାଣ୍ଡ ଘଟିଛି, ବୋମା ପଡ଼ିଛି। ତେଣୁ ଏ ଦୈନନ୍ଦିନ କାର୍ଯ୍ୟ ହେଇଗଲାଣି, ପୋଲିସ ହାତରେ ହାତ ଦେଇ ବସିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।